ଭିତ୍ତିକ ଜିଲ୍ଲା ବୌଦ୍ଧର ତିନୋଟି ବ୍ଲକରେ 80%ରୁ ଉର୍ଦ୍ଧ୍ୱ ଅଧିବାସୀ ଚାଷ ଉପରେ ନିର୍ଭରଶୀଳ। ଧାନ ଚାଷ ସହିତ ପନିପରିବା ଓ ଅନ୍ୟାନ୍ୟ ରବି ଫସଲ ପାଇଁ ବୌଦ୍ଧ ଜିଲ୍ଲାର ବେଶ ସୁନାମ ରହିଛି। ବୌଦ୍ଧ ଜିଲ୍ଲାରେ ମହାନଦୀ ସମେତ ତେଲ, ସାଲଙ୍କି, ବାଘ ନଦୀ ଭଳି ଅନେକ ନଦ ନଦୀ ପ୍ରବାହିତ ହେଉଥିବାରୁ ଏହା ବିଭିନ୍ନ ଚାଷ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇଥାଏ। ବୌଦ୍ଧ ଜିଲ୍ଲାରୁ ଉତ୍ପାଦିତ ପନିପରିବା, ଉତ୍କୃଷ୍ଟ ଚାଉଳ ରାଜ୍ୟର ବିଭିନ୍ନ ସ୍ଥାନରେ ବେଶ ଚାହିଦା ରହିଥିବା ବେଳେ ଦିନକୁ ଦିନ ଜମିରେ ରାସାୟନିକ ସାରର ବ୍ୟବହାର ଯୋଗୁଁ ଏସବୁ ଚାଷ ଉପରେ ଗଭୀର ପ୍ରଭାବ ପଡୁଛି। ଜମିର ଉର୍ବରତା ହ୍ରାସ ପାଇବା ସହିତ ମୃତ୍ତିକା ସ୍ୱାସ୍ଥ୍ୟ ଖରାପ ହୋଇଯାଉଛି, ଯାହାର ସିଧାସଳଖ ପ୍ରଭାବ ମଣିଷଙ୍କ ସ୍ୱାସ୍ଥ୍ୟ ଉପରେ ପଡୁଛି। ଏହାକୁ ଦୃଷ୍ଟିରେ ରଖି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବର୍ତ୍ତମାନ ଅଣୁସାର ଓ ଜୈବିକ ସାର ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ତେଣୁ ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ ବାୟୋ ଅର୍ଗାନିକ ସାରକୁ ଅଧିକ ବ୍ୟବହାର ପାଇଁ ଚାଷୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ବୌଦ୍ଧର ବାତ୍ୟା ଆଶ୍ରୟସ୍ଥଳୀରେ ଜିଲ୍ଲାର ଶତାଧିକ ଚାଷୀଙ୍କୁ ନେଇ ଆୟୋଜିତ ହୋଇଥିବା ଏକ ସ୍ୱତନ୍ତ୍ର କୃଷକ ସମ୍ମିଳନୀରେ ଚାଷୀଙ୍କୁ ସେମାନଙ୍କ ଜମିରେ ରାସାୟନିକ ସାର ବଦଳରେ ଜୈବିକ ସାରର ଉପଯୋଗ ପାଇଁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ରୂପରେ ବିଶିକେଶନ ପ୍ରଧାନ, ବିକାଶ ମହାକୁଡ଼, ନୃସିଂହଚରଣ ମହାନ୍ତି, ରବୀନ୍ଦ୍ର କୁମାର ପାତ୍ର ପ୍ରମୁଖ ଯୋଗଦେଇ ଚାଷୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ସହିତ ଜୈବିକ ସାରକୁ ନେଇ ସଚେତନ କରିଥିଲେ।
ଏକ କୃଷି ପ୍ରଧାନ ଜିଲ୍ଲା ଏବଂ ଏହି ଜିଲ୍ଲାର ସମସ୍ତ ଲୋକ କୃଷି ଉପରେ ନିର୍ଭରଶୀଳ। ଆମର ଜୀବନ ଜୀବିକା କୃଷି ଉପରେ ଆଧାରିତ ଏବଂ ଯେହେତୁ ମହାନଦୀ ବେଲ୍ଟ ଏବଂ ଫୁଲବାଣୀର ସବୁ ନଦ ନଦୀ ଆସିକି ମହାନଦୀରେ ମିଶିଛି, ଆମର ଜଳସେଚନର ବ୍ୟାପକ ବ୍ୟବସ୍ଥା ଅଛି ଏବଂ ଯେହେତୁ ମହାନଦୀର ଅବବାହିକା, ତାର ପଟୁ ମାଟିରେ ମଧ୍ୟ ଏଠି ଆମର ବହୁତ ଫସଲ ଭଲ ହୁଏ। କିନ୍ତୁ ଦୀର୍ଘ ଦିନ ହେଲା ଆମେ ଯେଉଁ ରାସାୟନିକ ସାର ପ୍ରୟୋଗ କରୁଛେ, ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା ମୃତ୍ତିକାର ଅବନତି ଘଟୁଛି, ମୃତ୍ତିକାର ସଏଲ୍ ହେଲ୍ଥ ନଷ୍ଟ ହେଉଛି ଏବଂ ତାର ପରିବେଶର ମଧ୍ୟ ବହୁତ ଖରାପ ପ୍ରଭାବ ପଡ଼ୁଛି। ଯେତେ ସବୁ ଅଣୁଜୀବ ଅଛନ୍ତି ମାଟିରେ, ଯେତେ ସବୁ ଅଣୁଜୀବ ଅଛନ୍ତି, ସେ ଅଣୁଜୀବ ସବୁ ନଷ୍ଟ ହୋଇଯାଉଛନ୍ତି ଏବଂ ତା ଦ୍ୱାରା କ'ଣ ହେଉଛି, ମୃତ୍ତିକା କ୍ଷୟ ହେଉଛି ଏବଂ ଆମର ଅମଳ କମୁଛି। ଯଦି ଆମେ ରାସାୟନିକ ସାର, ତେଣୁ ଓଡ଼ିଶା ସରକାର, ଭାରତ ସରକାର ବି ଚାହୁଁଛନ୍ତି ଦିନକୁ ଦିନ ଯେଉଁ ରାସାୟନିକ ସାରର ଯେତେ ସବୁ ତାର ଉପାଦାନ ଗୁଡ଼ିକ ଆମ ଦେଶରେ ପର୍ଯ୍ୟାପ୍ତ ଭାବରେ ଉପଲବ୍ଧି ହେଉନାହିଁ। ତେଣୁ ସେଇଟା ଆମେ ବାହାର ଦେଶ ଉପରେ ନିର୍ଭରଶୀଳ ହେବାକୁ ହେଉଛି। କିନ୍ତୁ ଆମ ଦେଶରେ ଅଣୁସାର, ଜୈବିକ ସାର ବ୍ୟାପକ ବ୍ୟବସ୍ଥା ଅଛି। ତାର ଯେଉଁ ଉପାଦାନ ଆମର ସମ୍ପୂର୍ଣ୍ଣ ଭାବରେ ଭରପୁର ଅଛି ଆମ ଦେଶରେ, ଆମ ରାଜ୍ୟରେ, ଆମ ଜିଲ୍ଲାରେ। ଆମେ ଯଦି ଏଇ ରାସାୟନିକ ସାର ପରିବର୍ତ୍ତେ ଆମର ଅଣୁସାର ବା ଜୈବିକ ସାର ବ୍ୟବହାର କରିବା, ତାହେଲେ ଆମର ମାଟିର ମୃତ୍ତିକାର ହେଲ୍ଥ ଭଲ ରହିବ ଏବଂ ଉତ୍ପାଦନ ବଢ଼ିବ ଏବଂ ତାହା ପରିବେଶ ପାଇଁ ଅନୁକୂଳ ହେବ। ତେଣୁ
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।